ମାନଙ୍କୁ ମୋର ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ଏବଂ ଅରୁଆ ଚାଉଳର ବରା ନେଇ ଆସିଛି। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମ ଅରୁଆ ଚାଉଳକୁ ରାତି ସାରା ଭିଜାଇ ନେଇଛି। ଆପଣମାନେ ଚାହିଁଲେ 6-7 ଘଣ୍ଟା ଭିଜାଇ ନେଇପାରିବେ। ଏବଂ ଦୁଇଟି ସିଝା ଆଳୁକୁ ମୁଁ ଗ୍ରେଟର କରିନେଇଛି। ଚାଲନ୍ତୁ ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିବା। ମୁଁ ଏବେ ଅରୁଆ ଚାଉଳକୁ ଏଇଭଳି ଭାବେ ଗ୍ରାଇଣ୍ଡ କରିନେଇଛି। ଚାଲନ୍ତୁ ଏବେ ଆମେ ଆଳୁକୁ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଆଳୁକୁ ମଧ୍ୟ ଗ୍ରାଇଣ୍ଡ କରିନେଇଛି। ଆପଣମାନେ ଚାହିଁଲେ ଏହାକୁ ହାତରେ ମଧ୍ୟ ଚକଟି ନେଇପାରିବେ। ତେବେ ଚାଲନ୍ତୁ ଏହାକୁ ଆମେ ଗୋଳେଇ ନେବା। ଏବଂ ଚାଉଳକୁ ମଧ୍ୟ ଦେଇଦେବା। ଏବଂ ଏହାକୁ ଆମେ ହାତରେ ଏମିତି ଗୋଳେଇ ନେବା। ନେଇଛି। ଏହାକୁ 1 ଘଣ୍ଟା ପାଇଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ଆଳୁ ଏବଂ ଅରୁଆ ଚାଉଳର ପିଠଉରେ ଗୋଟେ ବଡ଼ ପିଆଜ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି ଅଦା କୋରା ନେଇଛି, ଜିରା ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଏହା 1 ଘଣ୍ଟା ହେଇସାରିଛି। ଆମେ ଏବେ ପିଆଜ ଦେଇଦେବା, କିଛି ଅଦା ଦେବା, ଜିରା ଦେବା, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁ ଆମେ ଗୋଳେଇ ନେବା। ଏସବୁ ମୁଁ ଗୋଳେଇ ନେଇ ସାରିଛି ଏଭଳି ଭାବରେ। ଚାଲନ୍ତୁ ଆମେ ଏବେ ବରା ବନେଇବା। ଗରମ ହେଇସାରିଛି। ଆପଣ ଏମିତି ଛୋଟ ଛୋଟ ଛାଣି ନେବେ କିମ୍ବା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବଡ଼ କିମ୍ବା ଛୋଟ କରିପାରିବେ। ବରା ଗୁଡ଼ିକ ଆମର ଭାସି ଉଠିଲାଣି। ଏହାକୁ ଆମେ ଏବେ ଛାଣି ନେବା। ବେଶୀ ପୋଡ଼ିବେନି। ଆପଣଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ ବରା ଗୁଡ଼ିକ କେମିତି ଫୁଲି ଆସୁଛି ଉପରକୁ। ବରା ଗୁଡ଼ିକ ଆମର ହେଇଗଲାଣି, ତେଲ ଉପରକୁ ଭାସି ଆସିଲାଣି। ଏବେ ଆମେ ଏହାକୁ ଛାଣି ନେବା। ଏଠି ଆମର ଚାଉଳ ଏବଂ ଆଳୁର ବରା ତିଆରି ହୋଇସାରିଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ବନେଇକି ଖାଆନ୍ତୁ ଏବଂ ଏହି ଚାଉଳ ଆଳୁ ବରାର ମଜା ନିଅନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର।